ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ। ଟଲମ୍ୟାନଙ୍କ ସ୍ମୃତିକୁ ସାରା ଓଡ଼ିଶା ମନେ ପକାଉଛି। ସାଲିସବିହୀନ ରାଷ୍ଟ୍ରନୀତିଜ୍ଞ, ଚିନ୍ତାନାୟକ, ଓଡ଼ିଆ ସ୍ୱାଭିମାନର ପ୍ରତୀକ, କଳିଙ୍ଗ ବୀର ଓ ପ୍ରବାଦ ପୁରୁଷ ଭାବରେ ଓଡ଼ିଶାର ଘରେ ଘରେ ପରିଚିତ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀକୁ ରାଜ୍ୟବ୍ୟାପୀ ମହାସମାରୋହରେ ପାଳନ କରାଯାଉଛି। ଆକାଶରେ ଉଡ଼ି ପାଇଲଟ ଭାବେ କେତେବେଳେ ସାଇକେଲ ଚଳାଇ ପେଶାବର ଯାତ୍ରା ପାଇଁ ଖବରର ଶିରୋନାମା ପାଲଟିଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଏହି ଯାତ୍ରାକୁ ମନେ ପକାଇବା ପାଇଁ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ଯାଏଁ ସାଇକେଲ ଶୋଭାଯାତ୍ରା କରାଯାଇଛି। ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦ ସାଇକେଲ ରାଲିରେ ସାମିଲ ହୋଇଥିଲେ। ଏୟାରପୋର୍ଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବିଜୁବାବୁ ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ନେତାମାନେ କହିଛନ୍ତି। 1997 ଏପ୍ରିଲ 17 ତାରିଖରେ ଏହି ମହାନାୟକଙ୍କର ଦେହାନ୍ତ ହୋଇଥିଲା। ବିଜୁବାବୁଙ୍କ ଅବଦାନ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ମଧ୍ୟ ଅତୁଳନୀୟ। ଏହା ସତ୍ତ୍ୱେ ତାଙ୍କ ମୃତ୍ୟୁର ଏତେ ବର୍ଷ ପରେ ମଧ୍ୟ ତାଙ୍କୁ ଭାରତରତ୍ନ ପ୍ରଦାନ କରାଯାଇପାରିନାହିଁ। ବର୍ତ୍ତମାନର କେନ୍ଦ୍ର ସରକାର ତାଙ୍କୁ ଭାରତରତ୍ନ ପ୍ରଦାନ କରିବା ପାଇଁ ସବୁ ମହଲରୁ ଦାବି ହେଉଛି।
ବିଜୁବାବୁ ଖାଲି ଜାତୀୟ ଆନ୍ତର୍ଜାତିକ ସ୍ତରରେ ଯେଉଁ ଖ୍ୟାତି ଅର୍ଜନ କରିଥିଲେ, ଓଡ଼ିଶାର ପରିଚୟ ହେଉଥିଲେ। ବିଜୁବାବୁ ଜଣେ ଓଡ଼ିଶାର ଲୋକ, ଓଡ଼ିଶା ମାଟିର ଲୋକ, ଯେଉଁ ଗୋଟିଏ ଲୋକଙ୍କର ମୃତ୍ୟୁ ପରେ ତିନିଟା ଦେଶର ପତାକା ପଡ଼ିପାରୁଛି। ଆଜି ସେମିତି ଜାତୀୟ ନେତା ଭାରତବର୍ଷରେ ଦେଖିବା ବିରଳ। ବିଜୁବାବୁଙ୍କର ବ୍ୟକ୍ତିତ୍ୱ, ତାଙ୍କର ଓଡ଼ିଶା ପ୍ରତି ଅବଦାନ, ଭାରତ ରାଜନୀତି ପ୍ରତି ଅବଦାନ ଏବଂ ପାରାଦୀପରେ ଯେଉଁ ପୋର୍ଟ ତିଆରି ହେଇଛି, ଆଜି ବୃହତ୍ତମ ପୋର୍ଟ 12ଟା ଭିତରେ ପାରାଦୀପ ଯାଉଛି। ମୁଁ ପାର୍ଲାମେଣ୍ଟରେ ଉଠେଇଦେଲି ବିଜୁବାବୁଙ୍କ ନାଁ ପାରାଦୀପ ପୋର୍ଟ ନାମୀକରଣ କରାଯାଉ। ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ ଓଡ଼ିଶାର ସମସ୍ତ ଯୁବ, ଛାତ୍ର, ଶ୍ରମିକ, ମେହନତି ମଣିଷକୁ ଆତ୍ମବିଶ୍ୱାସ ତିଆରି କରିବ, ନୂଆ ଓଡ଼ିଶା ଗଢ଼ିବା ପାଇଁ ନବୀନ ବାବୁଙ୍କ ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ। ଇଏ ହେଉଛି ଆଜି ଦିନର ବଡ଼ ଆହ୍ୱାନ।
ବିଜୁବାବୁଙ୍କ 105ତମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବିଜୁବାବୁ ଯେଉଁ ଯାତ୍ରା କରିଥିଲେ କଟକଠୁ ପେଶାବର, ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ବଦ୍ଧପରିକର ଏବଂ ସବୁ ଯୁବକ ଏବଂ ଛାତ୍ରମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଆନନ୍ଦ ଭବନଠାରେ ଏହି ସାଇକେଲ ଶୋଭାଯାତ୍ରାକୁ ସଫଳ କରିବା ପାଇଁ ଯୋଗ ଦେଇଛନ୍ତି।
ପ୍ରବାଦ ପୁରୁଷ ବିଜୁବାବୁ ସବୁବେଳେ ଯୁବକମାନଙ୍କ ପାଇଁ, ଯୁବ ଛାତ୍ରଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଥିଲେ। ଆଉ ସିଏ ଏତେ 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 ବାଟ ସାଇକେଲରେ ନିଜେ ଚଲେଇକି ଟ୍ରାଭେଲ୍ କରୁଥିଲେ, ଆଉ ସେଇଟା ହିଁ ତାଙ୍କର ଗୋଟେ ଇନ୍ସପିରେସନ୍, ଯେଉଁଥିପାଇଁ ଆଜି ତାଙ୍କୁ ମନେ ପକେଇକି ଯୁବ ଛାତ୍ର ତାଙ୍କ 105ତମ ଜନ୍ମ ଜୟନ୍ତୀରେ ଏଇ ଗୋଟେ ବିଶାଳ ସାଇକେଲ ରାଲି କରିଛନ୍ତି। ଆଉ ବର୍ତ୍ତମାନର ପିଢ଼ିଙ୍କୁ ବିଜୁବାବୁଙ୍କ ବିଷୟରେ ଜଣାଇବା ପାଇଁ ବା ବିଜୁବାବୁଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି ଓଡ଼ିଶା ପାଇଁ, ସେ ବିଷୟରେ ଆୱେର୍ କରିବା ପାଇଁ ଏଇଟା ଗୋଟେ ଛୋଟ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଗୋଟେ ଛୋଟ ପ୍ରୟାସ।